ପୁରା ଫର୍ମରେ ରାଜ୍ୟ କଂଗ୍ରେସ। ଧୀରେ ଧୀରେ ବଳ ଗୋଟାଇ ହାତର ହାତକୁ ମଜବୁତ କରୁଛି କଂଗ୍ରେସ। ନିକଟରେ ନିଜର ଶକ୍ତି ପ୍ରଦର୍ଶନ କରି ରାଜ୍ୟ ସରକାରଙ୍କୁ ପାଣି ପିଆଇଥିବା ବେଳେ ଏବେ ପୁଣି ଥରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଡାକରା ଦେଇ ଫ୍ରଣ୍ଟଫୁଟକୁ ଫେରିବା ପାଇଁ ପ୍ରସ୍ତୁତି ଚଳାଇଛି କଂଗ୍ରେସ। କିଛିଦିନ ପୂର୍ବରୁ ବିଧାନସଭାରେ ହଙ୍ଗାମା କରି ରାଜ୍ୟବ୍ୟାପୀ ଚର୍ଚ୍ଚାକୁ ଆସିଥିଲା କଂଗ୍ରେସ। ଏବେ ପୁଣି ଏକ ଆନ୍ଦୋଳନର ସୂତ୍ରପାତ ଆରମ୍ଭ କରିଛି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଆସନ୍ତା 15 ତାରିଖରେ ରାଜ୍ୟବ୍ୟାପୀ ଆନ୍ଦୋଳନର ଡାକରା ଦେଇଛି କଂଗ୍ରେସ। ମଶାଲ ଶୋଭାଯାତ୍ରା ସହ ରାଜ୍ୟର ସମସ୍ତ ବ୍ଲକ ମୁଖ୍ୟାଳୟରେ ଶୋଭାଯାତ୍ରା ଏବଂ ଏପ୍ରିଲ 21ରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବାକୁ ନିଷ୍ପତ୍ତି ହୋଇଛି। ଭକ୍ତ କହିଛନ୍ତି, ନାରୀ ନିର୍ଯାତନା ଆମ ଦଳର ମୁଖ୍ୟ ପ୍ରସଙ୍ଗ ରହିଛି। କିଛି ବର୍ଷ ହେବ ରାଜ୍ୟ କଂଗ୍ରେସରେ ମରୁଡ଼ି ପରିସ୍ଥିତି ଦେଖାଦେଇଥିଲା। ନୂଆ ପିସିସି ସଭାପତି ଚୟନ ହେବା ପରେ ଜାତୀୟ କଂଗ୍ରେସ ଆକ୍ରମଣାତ୍ମକ ରୂପ ନେଇଛି। କଂଗ୍ରେସ ନିକଟରେ ବିଧାନସଭା ଘେରାଉ କରି ଲୋୟର ପିଏମ୍ଜିରେ ଗର୍ଜିଥିଲା। ହଜାର ହଜାର କଂଗ୍ରେସ କର୍ମୀ ଏକ ହୋଇଥିଲେ ଆଉ ଆନ୍ଦୋଳନରେ ଲୋୟର ପିଏମ୍ଜି ରଣକ୍ଷେତ୍ର ପାଲଟି ଯାଇଥିଲା। ଏବେ ପୁଣି ଥରେ ଆନ୍ଦୋଳନ ବ୍ୟାପକ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।